ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢୀ ଠାକୁରାଣୀ ମନ୍ଦିରର ସ୍ୱତନ୍ତ୍ର ଉନ୍ନତିକରଣ ପାଇଁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ବିଜେପି।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆରଡିସିଙ୍କୁ ପ୍ରଦାନ କରାଯାଇଛି। ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସହର ତଥା ପ୍ରାଣକେନ୍ଦ୍ର ଅଟେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଓ ବାଣିଜ୍ୟର ମୁଖ୍ୟ ପେଣ୍ଠସ୍ଥଳୀ। ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ କ୍ଷେତ୍ରରେ ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାର ସ୍ୱାତନ୍ତ୍ରତା ରହିଛି। ବ୍ରହ୍ମପୁରର ମୁଖ୍ୟ ଆରାଧ୍ୟା ଦେବୀ ମା ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାବାସୀଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ଅଟନ୍ତି। କୌଣସି ଅଞ୍ଚଳର ଐତିହ୍ୟ ଓ ସଂସ୍କୃତିକୁ ଗୁରୁତ୍ୱ ନ ଦେଇ ସେହି ଅଞ୍ଚଳର ବିକାଶର କଳ୍ପନା କରିବା ଅସମ୍ଭବ। ନିକଟ ଭବିଷ୍ୟତରେ ଓଡ଼ିଶା ପର୍ଯ୍ୟଟନର ଉନ୍ନତି ମାଧ୍ୟମରେ ଓଡ଼ିଶାର ଉନ୍ନତି ପରିକଳ୍ପନା କରି ବିଶ୍ୱପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର, ମା ସମଲେଇ ଓ ମା ବିରଜାଙ୍କ ମନ୍ଦିର ଭଳି ମନ୍ଦିରର ସୌନ୍ଦର୍ଯ୍ୟକରଣ ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି। ତେବେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଓ ଏହାର ଯାତ୍ରା ବିଶ୍ୱ ପ୍ରସିଦ୍ଧ, ଯେଉଁଠି ଦୀର୍ଘ ଏକ ମାସ ଧରି ସମଗ୍ର ସହରରେ ଯାତ୍ରା ଆୟୋଜିତ ହେଉଥିବା ବେଳେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଯେଉଁଠି ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଜିଲ୍ଲା, ରାଜ୍ୟ, ଆନ୍ତରାଜ୍ୟ ତଥା ବିଦେଶରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଭିନ୍ନ ସଭା ସମିତିରେ ବ୍ରହ୍ମପୁର ସହରର ଉନ୍ନତି ମୋର ଦାୟିତ୍ୱ କହି ଅଞ୍ଚଳବାସୀଙ୍କର ବିଶ୍ୱାସଭାଜନ ହୋଇଛନ୍ତି। ସରକାର ମାଙ୍କର ପୀଠକୁ ଅଣଦେଖା କରିବା ଦୃଷ୍ଟିଗୋଚର ହୋଇଛି। ଓଡ଼ିଶାର ବିଭିନ୍ନ ପୀଠର ଉନ୍ନତିକରଣ ପାଇଁ ସରକାର ବିଭିନ୍ନ ସମୟରେ ପଦକ୍ଷେପ ନେଉଥିବା ବେଳେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରର ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଉନ୍ନତି ନିମନ୍ତେ କୌଣସି ପଦକ୍ଷେପ ନିଆଯାଇନାହିଁ। ରାଜ୍ୟରେ ଅନ୍ୟାନ୍ୟ ମନ୍ଦିରଗୁଡ଼ିକୁ ଯେଉଁଭଳି ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରାଯାଇଛି, ସେହିଭଳି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିର ଉନ୍ନତି ସକାଶେ ରାଜ୍ୟ ସରକାର ତୁରନ୍ତ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି ହୋଇଛି। ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ପୂର୍ବତନ ସଭାପତି କାହ୍ନୁଚରଣ ପତି, ରାମକୁମାର ପାତ୍ର, ପ୍ରଭାତ କିରଣ ଷଡ଼ଙ୍ଗୀ, ସିଦ୍ଧାନ୍ତ ଗଙ୍ଗଦେବ, କିରଣ କୁମାର ସାହୁ, ମଧୁସୂଦନ ସାହୁଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାଆନ୍ତେ ମନ୍ଦିର ଯେମିତି ଉନ୍ନତି ହେଲା, ସାଆନ୍ତାଣୀ ମନ୍ଦିର ଉନ୍ନତି କରିବା ଆମର ଦାବି। ସାଆନ୍ତେ ମନ୍ଦିର ଯେମିତି
ମନ୍ଦିର ଉନ୍ନତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବ୍ରହ୍ମପୁର ସହରର ଉନ୍ନତି ଯଦି ଦେଖିବେ, ତାହେଲେ ବୁଢ଼ୀ ଠାକୁରାଣୀଙ୍କର ଉନ୍ନତି ବିନା ଅସମ୍ଭବ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଉନ୍ନତି ହେଲେ ହିଁ ବ୍ରହ୍ମପୁର ସହରର ଉନ୍ନତି ହେବ। ଏ କଥା ଆମେ ବାରମ୍ବାର କହି ଆସୁଛୁ, ଦାବି କରି ଆସୁଛୁ, କିନ୍ତୁ ସରକାର ଶୁଣୁନାହାନ୍ତି। ଏବେ କିଛି ଦିନ ହେଲା ଆମେ ଦେଖୁଛୁ, ବିଭିନ୍ନ ସହରର ବିଭିନ୍ନ ମନ୍ଦିରକୁ ଶହ ଶହ କୋଟି ଟଙ୍କାର ଅନୁଦାନ ଦେଉଛନ୍ତି, ସ୍ୱତନ୍ତ୍ର ପ୍ୟାକେଜ ଦେଉଛନ୍ତି। ଯଦି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଖୋଦ୍ 22 ବର୍ଷ ହେଲା ଶାସନ କରୁଛନ୍ତି, ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକାର ମନ୍ଦିର ଅବ୍ୟବସ୍ଥା ଭିତରେ ରହିଛି, ମା ବୁଢ଼ୀ ଠାକୁରାଣୀ, ବିଶ୍ୱ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କର ଯେଉଁ ଯାତ୍ରା ହେଉଛି ଏକ ମାସ ଧରି କୌଣସି ଜାଗାରେ ହେଉନାହିଁ, ତାକୁ କୌଣସି ପ୍ରକାର ଇମ୍ପୋର୍ଟାନ୍ସ ଦିଆଯାଉନି। ତେଣୁକରି ଆମେ ଦାବି ଆଜି କରୁଛୁ ଯେ ମୁଖ୍ୟମନ୍ତ୍ରୀ, ତୁମେ ତୁରନ୍ତ ଯେହେତୁ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛ, ଅନ୍ତତଃ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କର। ସେଇଠି ଆଜି ମଧ୍ୟ ଅବ୍ୟବସ୍ଥା ଭିତରେ ରହିଛି, ଲୋକେ ୟୁରିନାଲ ଡେ ନାହିଁ, ତୁରନ୍ତ ତାକୁ ୟୁରିନାଲଟି କରାଯାଉ। ବିଭିନ୍ନ ଦାବି ଆମେ ଏ ଦାବି ନେଇକି ଆଜି ଆମେ 7ଟି ଦାବି ନେଇକି ଆଜି ଆସିଛୁ, ମେମୋରାଣ୍ଡମ୍ ଦେବୁ।
ସମସ୍ତଙ୍କୁ ଜଣାଅଛି ଯେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଲେ ସାରା ଦେଶରୁ, ସାରା ଓଡ଼ିଶାରୁ କୋଣ ଅନୁକୋଣ ଭକ୍ତମାନେ ଆସନ୍ତି, ବହୁତ ଉତ୍ସାହର ସହିତ ଆସନ୍ତି, ଯାତ୍ରା ହୁଏ। ମାଆଙ୍କର ଗୁଣ ଗାରିମା ସର୍ବଜନ ବିଦିତ ଅଛି। ୟା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ବାରମ୍ବାର ମନ୍ଦିରର ଉନ୍ନତି, ମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା, ମନ୍ଦିର ଉଚ୍ଛେଦ, ଚତୁଃପାର୍ଶ୍ୱର ଉଚ୍ଛେଦ, ସେବାୟତମାନଙ୍କର ବ୍ୟବସ୍ଥା, ନୀତିକାନ୍ତର ବ୍ୟବସ୍ଥା, କୌଣସି କଥାରେ ମଧ୍ୟ ସରକାର ମୁଣ୍ଡ ପୁରାଉନାହାନ୍ତି। ଯଦିଓ ବିକାଶ ପାଇଁ ଆସିଥିବା ଅର୍ଥ ମଧ୍ୟ ଫେରସ୍ତ ହେଇଛି, ଏହାର ଉଦାହରଣ ଅଛି। ଯେଉଁଭଳି ଭାବେ ସରକାର ଏବେ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ଲିଙ୍ଗରାଜଙ୍କର ଏବଂ ବିରଜାଙ୍କର, ସମଲେଇଙ୍କର ଏସବୁ କଥା କୁହାଯାଉଛି, ସେ ପରିପ୍ରେକ୍ଷୀରେ ସେ ଅଧ୍ୟାଦେଶ ଆଣି, ସେ ନିୟମ ଆଣି, ସ୍ୱତନ୍ତ୍ର ପ୍ୟାକେଜ ଆଣି ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ମଧ୍ୟ ଉନ୍ନତି ହେଉ, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ସମ୍ପୂର୍ଣ୍ଣ ବ୍ୟବସ୍ଥା ସରକାର ଅଧ୍ୟାଦେଶ ବଳରେ ଗ୍ରହଣ କରନ୍ତୁ। ଏ ଦାବି ନେଇ ଆଜି ଆମେ ଆସିଛୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଏକ ସ୍ମାରକପତ୍ର ଆରଡିସିଙ୍କ ଜରିଆରେ ସମସ୍ତେ ଆସିଛୁ।